ଭବିଷ୍ୟତ ଆମେ ଗଢ଼ିବା।
ଆମ ଭବିଷ୍ୟତ ଆମରି ହାତେ। ଆମ ଭବିଷ୍ୟତ ବଳ।
ପାଠ ପଢି ଆମେ ହୋଇବା ଶ୍ରେଷ୍ଠ। ଆମ ବିଦ୍ୟାଳୟ ଆମରି ପାଇଁ।
ଆମ ବିଦ୍ୟାଳୟ ଆମରି ପାଇଁ।
ନାମ ଲେଖାଇବା। ଆସ ସ୍କୁଲ ଯିବା ବୋଲି ଆମେ ଗାଁ ଗାଁ ବୁଲୁଅଛୁ। ଯେଉଁ ପିଲାମାନେ ଅଧାରୁ ପାଠକୁ ଛାଡ଼ିଛନ୍ତି, ଘରେ ରହିଛନ୍ତି, ସେମାନଙ୍କୁ ଆମେ ସ୍କୁଲକୁ ଯିବା ପାଇଁ କହୁଛୁ। ଆଉ ସରକାର ଆମକୁ ଆହ୍ୱାନ କରିଛନ୍ତି ଯେ ଅଧାରୁ ପାଠକୁ ଛାଡ଼ିଛି ସେ ଯେମିତିକି ସ୍କୁଲକୁ ଆସିବ, ସେଥିପାଇଁ ଆମେ ବାପା ମାଆଙ୍କୁ ସଚେତନ କରୁ।
ଆଜି କାର୍ଯ୍ୟକ୍ରମ ଆମେ ଯେଉଁ କରୁଛୁ ଆସ ସ୍କୁଲ ଯିବା ଅଭିଯାନ, ଗୋଟେ ପଦଯାତ୍ରା କରୁଛୁ ପ୍ୟାରେଣ୍ଟ ପିତାମାତାଙ୍କ ମଧ୍ୟରେ ଗୋଟେ ସଚେତନତା କରିବା ପାଇଁ। ଯେଉଁ ପିଲାମାନେ ବିଦ୍ୟାଳୟରେ ଆଦୌ ନାମ ଲେଖାଇ ନାହାନ୍ତି କିମ୍ବା ନାମ ଲେଖାଇକି ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ପୁଣି ବିଦ୍ୟାଳୟ ଅଭିମୁଖେ ଆଣିବା ପାଇଁ ସରକାରଙ୍କର ଯୋଜନା ରହିଛି। ସରକାରଙ୍କର ଯୋଜନା ରହିଛି କୌଣସି ପିଲା ଆମର ବିଦ୍ୟାଳୟ ଛାଡ଼ିକିରି ରହିବେ ନାହିଁ, ଘରେ ଡ୍ରପ୍ ଆଉଟ୍ ରହିବେ ନାହିଁ। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରପ୍ ଆଉଟ୍କୁ ରୋକିବା। ତେଣୁ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଏହି ପଦଯାତ୍ରା କରାଯାଉଛି, ଆସ ସ୍କୁଲ ଯିବା ଅଭିଯାନ। ପିତାମାତାଙ୍କ ମଧ୍ୟରେ ସଚେତନତା ଜାଗ୍ରତ ହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବେ, ଜଏନ୍ କରିବେ, ଆଉ ଆମର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଜିରୋ ଡ୍ରପ୍ ଆଉଟ୍, ତାହା ସଫଳ ହୋଇପାରିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।